ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କରିଛନ୍ତି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଏବଂ ରାଜ୍ୟ ସରକାର କରିଛନ୍ତି ବିଜୁ କୃଷକ କଲ୍ୟାଣ ଯୋଜନା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ତ? ଏଥିପାଇଁ ପ୍ରଶ୍ନ ଉଠୁଛି, କାହିଁକି ନା କଳାହାଣ୍ଡି ଜିଲ୍ଲାରେ ଏମିତି କିଛି ଜାଲିଆତି ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ହସ୍ପିଟାଲରେ ବନ୍ଧା ପଡିଛି ସ୍ବାସ୍ଥ୍ୟ ବୀମା କାର୍ଡ। ମାଲାମାଲ ହେଉଛନ୍ତି ଅଧିକାରୀ ଓ ବ୍ୟବସାୟୀ। ଇଏ କଲମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଆଲମିରାରେ ଖତ ଖାଉଛି 100ରୁ ଅଧିକ ରାଷ୍ଟ୍ରୀୟ ସ୍ବାସ୍ଥ୍ୟ ବୀମା ଓ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ। 2 ବର୍ଷ ହେଲା ଏସବୁ ପଡି ରହିଛି। ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରକୁ ନୂଆ ଅଧିକାରୀ ଆସିବା ପରେ 53 ହିତାଧିକାରୀଙ୍କ କାର୍ଡ ଫେରସ୍ତ ହୋଇଛି। ବାକି କାର୍ଡ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ନୂଆ ଅଧିକାରୀ।
ପ୍ରତିଦିନ 3-4 ଜଣ ଲୋକ ଆସୁଛନ୍ତି କାର୍ଡ଼ ପାଇଁ, ଯେଉଁଟାକି ଆମର ଆଡ଼ମିସନ୍ ହେଇନି, କିନ୍ତୁ ସେମାନେ ପଚାରିଲାଠୁ ସେମାନେ କହିଲେ ଆମେ 2 ବର୍ଷ ତଳେ କାର୍ଡ଼ ସବୁ ଦେଇଥିଲୁ, କିନ୍ତୁ ସେଇ କାର୍ଡ଼ ମାନ ଆମେ ଫେରସ୍ତ ପାଇନୁ। କେତେକ ଆଡ଼ମିସନ୍ ହେଇକି ଫେରସ୍ତ ପାଇନାହାନ୍ତି, କେତେ ସେମିତି ଫେରସ୍ତ ପାଇନାହାନ୍ତି। ହଁ, ରିପୋର୍ଟରୁ ଯାହା ଲାଗୁଛି କାର୍ଡ଼ରେ ଟଙ୍କା ଉଠିଛି।
ଜାଲ କାଗଜପତ୍ରରେ କିଭଳି ବିଜୁ କୃଷକ କଲ୍ୟାଣ କାର୍ଡରୁ ଟଙ୍କା ଉଠାଣ ହୋଇଛି ତାହାର ଖୁଲାସା କରିଥିଲା ନ୍ୟୁଜ୍ ସେଭେନ। ଏହାର ଯାଞ୍ଚ କରି 45 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୃଷି ନିର୍ଦ୍ଦେଶକ। ହେଲେ କେଉଁମାନେ ର୍ୟାକେଟରେ ଅଛନ୍ତି ଆଉ କିଏ ଦୋଷୀ ତାହା ଏଯାଏଁ ଜଣାପଡ଼ିଲାନି। କିନ୍ତୁ ଭବାନୀପାଟଣାର ଦୁଇଟି ଘରୋଇ ହସ୍ପିଟାଲକୁ କଳାତାଲିକାଭୁକ୍ତ କରିଦିଆଗଲା, ଏଇଥିପାଇଁ ଯେ ସେମାନେ ଜାଲ କାଗଜପତ୍ରରେ ବିଜୁ କୃଷକ କଲ୍ୟାଣ ଯୋଜନାରୁ କୋଟିଏରୁ ଅଧିକ ଟଙ୍କା ହଡପ କରିଛନ୍ତି। ଏବେ ସମାନ କଥା ସାମ୍ନାକୁ ଆସିଛି ସରକାରୀ ହସ୍ପିଟାଲରେ।
କାର୍ଡ ମାଙ୍ଗଲା କେ ଇଏ ଚାର ପାଞ୍ଚ ଥର ଆନି ଗଲୁ, ଆନି ଗଲା କେ ଆମକେ ସେ କାର୍ଡ ନେଇ ଖୋଲୁରି ନା, ନେଇ ଦଉରି ନା। ପଛେ ଏଇଥର ଆର ଇଏ ହସ୍ପିଟାଲ ନ ପଡଲା କେ ଏଟା ପୁଣି ଆମର ଜୁଆଇଁ କେ ଧରଲା କେ ଏକା ସେ କାର୍ଡ ଫାର ହେଲା। କେଁଟା ହେଲେ ଯତ୍ନ ହେଇଛୁ ନା, 4000 ଟଙ୍କା ଉପରେ ସୁନା ସରିଛେ, କମ ନେଇ ସରଲା।
ଯେତେବେଳେ ସୁବିଧା ପାଇବା କଥା ସେତିକି ମୋର ମିସେସର ଦେହ ଖରାପ ଥିଲା, ଆଉ ସେତେବେଳେ କାର୍ଡ ଯେନ୍ କଲମପୁର ମେଡିକାଲରେ ଦେଇଥିଲି, ସେମାନେ ମତେ କାର୍ଡଟା ହଜିଗଲା ବେଲେ 3 ମାସ ପରେ ବାପସ କରିଛନ୍ କାର୍ଡଟା। ଯିଏ ସେ କାର୍ଡ ରିସିଭ କରସନ୍ କମ୍ପ୍ୟୁଟର ବିଭାଗ ଅଛନ୍ ବି ଆଜ୍ଞା ବୋଲିକରି।
ବୀମା କମ୍ପାନୀ ପ୍ରିମିୟମ ଟଙ୍କା ଆଦାୟ କରୁଥିବା ବେଳେ ସେବା ଯୋଗାଉଥିବା ସରକାରୀ ବାବୁ ଓ ବ୍ୟବସାୟୀ ଗରିବଙ୍କ ନାଁରେ ମାଲାମାଲ ହେଉଛନ୍ତି। ଏଭଳି ଦୁର୍ନୀତି ପାଇଁ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମାଗଣା ସ୍ୱାସ୍ଥ୍ୟସେବା ଯୋଜନା କେବଳ ବିଜ୍ଞାପନରେ ହିଁ ସୀମିତ ହୋଇ ରହିଯିବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ।